ହାତରେ ସାଲାଇନ୍ ଲଗାଇ ସ୍କୁଲ ଆଗରେ ପହଞ୍ଚିଲେ ଶିକ୍ଷକ। ପ୍ରଥମେ ଆମେ ଦ୍ୱନ୍ଦ୍ୱରେ ଥିଲୁ, ଏବେ ଆପଣ ବି ଅଛନ୍ତି। ହାତରେ ସାଲାଇନ୍ ଲାଗିଛି, ଆଉ ଜଣେ ବୋତଲ ଧରିଛନ୍ତି। ଏମିତି କ'ଣ ହେଲା ଯେ ଏମିତି ଅବସ୍ଥାରେ ଆସିଲେ? ଓଡିଶା ଆଦର୍ଶ ବିଦ୍ୟାଳୟ ଭଇଁଷା, କିନ୍ତୁ ସ୍କୁଲ ଆଗରେ ରୋଗୀ, ହାତରେ ସାଲାଇନ୍ ଲାଗିଛି, ମୁହଁ ଶୁଖିଯାଇଛି, ଦେଖିଲେ ଅସୁସ୍ଥ ରୋଗୀ ଭଳି ଲାଗୁଛନ୍ତି। ସତେ ଯେମିତି ହସପିଟାଲକୁ ଆସିଛନ୍ତି। କିନ୍ତୁ ହସପିଟାଲ ବଦଳରେ କାହିଁକି ସ୍କୁଲ ଆଗରେ ରୋଗୀ ଜଣକ? କଥା ବୁଝୁ ବୁଝୁ ଜଣାପଡ଼ିଲା, 2 ଦିନ ଧରି ଛୁଟି ମାଗି ବିଫଳ ହେଲା ପରେ ସାଲାଇନ୍ ଲଗାଇ ସ୍କୁଲ ଆସିଛନ୍ତି ଶିକ୍ଷକ। ଭଇଁଷା ଆଦର୍ଶ ବିଦ୍ୟାଳୟର ଗଣିତ ଶିକ୍ଷକ ପ୍ରକାଶ ଭୋଇଙ୍କ ଅଜବ ପ୍ରତିବାଦ। ଗତକାଲି ତାଙ୍କର ସମ୍ପର୍କୀୟ ଅଜାଙ୍କ ମୃତ୍ୟୁ ହୋଇଥିଲା। ଦାୟିତ୍ୱରେ ଥିବା ପ୍ରିନ୍ସିପାଲଙ୍କୁ ଛୁଟି ମାଗିଥିଲେ, ହେଲେ ଛୁଟି ବଦଳରେ ଅଧିକ କାମ ଦେଲେ ମ୍ୟାଡାମ। ଅସୁସ୍ଥ ହୋଇଗଲେ ପ୍ରକାଶ, ତଥାପି ଛୁଟି ଦେଲେନି ପ୍ରିନ୍ସିପାଲ ମ୍ୟାଡାମ ବିଜୟଲକ୍ଷ୍ମୀ ପ୍ରଧାନ। ତେଣୁ ଗୁରୁତର ଅବସ୍ଥାରେ ସାଲାଇନ୍ ଲଗାଇ ପରିବାର ସହିତ ସ୍କୁଲ ଆସିଥିଲେ ଶିକ୍ଷକ। କିନ୍ତୁ ସ୍କୁଲ ପରିସରରେ ଗୁରୁତର ହେବାରୁ ନିକଟରେ ଥିବା ଭଇଁଷା ଡାକ୍ତରଖାନାରେ ପ୍ରକାଶକୁ ଭର୍ତ୍ତି କଲେ ପରିବାର ଲୋକେ।
ମୁଇଁ ସାର୍ ଓଡିଶା ଆଦର୍ଶ ବିଦ୍ୟାଳୟ ଭଇଁଷାରେ ଚାକିରି କରୁଛି ଗଣିତ ଶିକ୍ଷକ ହିସାବେ। ମୁଇଁ ଆଗରୁ ବି ବହୁତ ଥର ଏନ୍ତା ମେଡ଼ିକାଲ କେସ୍ରେ ଛୁଟି ମାଗିଲେ ଆମର ଇନର୍ ପ୍ରିନ୍ସିପାଲ ଶ୍ରୀମତୀ ବିଜୟଲକ୍ଷ୍ମୀ ପ୍ରଧାନ ଛୁଟି ନେଇ ଦିଅନ୍। କାଲିକା ବି ମୋର୍ ଦେହ ବି ଖରାପ ଥିଲା ଆଉ ମୋର୍ ଅଜା ଖରାପ ହେଇଗଲେ, ତ ହେଥିର୍ଲାଗି ମୁଇଁ ମ୍ୟାଡ଼ାମକୁ ହ୍ୱାଟ୍ସଅପ୍ ମାଧ୍ୟମରେ ଆପ୍ଲିକେସନ୍ ଦେଇଥିଲି ଛୁଟି ଲାଗି, କିନ୍ତୁ ମ୍ୟାଡ଼ାମ୍ ମନା କରିଦେଲେ ଆଉ ସିଧା ଜଲ୍ଦି DPC office Balangir ପହଞ୍ଚିବାର୍ ଲାଗି କହିଲେ, 60 କିଲୋମିଟର। ତ ମୋର୍ ଅଜାର ଯେହେତୁ ଦେହ ଠିକ୍ ମାନେ ଦେହାନ୍ତ ହେଇଯାଇଥିଲା, ସେ ହେଥିର୍ଲାଗି ମୋର୍ ଦେହ ବି ଠିକ୍ ନି ଥିଲା, ମନ ଅବସ୍ଥା ବି ଠିକ୍ ନି ଥାଇ। ଫିର୍ ବି ମୁଇଁ ଡ୍ରାଇଭିଂ କରିକିରି 60 କିଲୋମିଟର ଗଲି ଆଉ ସେନେ ମୋର୍ କାମ କଲି। କାମ କରିବା ଅବସ୍ଥାରେ ମୋର୍ ଦେହ ଖରାପ ହେଇଗଲା, ଯେହେତୁ ମୁଁ ଖାଇନି ସକାଳୁ, ପାଏନ୍ ବି ନି ପିଇଥିଲି ଯାଇଥିଲି। ବୋଇଲେ ସେନେ 1 ବଜେ ଆଡ଼େ ମୋର୍ ଦେହ ଜର୍ ହେଲା, ମୁଣ୍ଡ ଦୁଖାଲା, ଥଣ୍ଡା ହେଇଗଲା ବୋଲିକେ ମ୍ୟାଡ଼ାମକୁ କହିଲି ମୁଇଁ ମେଡ଼ିକାଲ ଟିକେ ଯିମି ବୋଲିକି। ମ୍ୟାଡ଼ାମ କହିଲେ 2 ବଜେ ଭେରିଫିକେସନ୍ ହେବା ଆଉ 2 ବଜେ ଭିତରେ ଆସିପାରିବେ କି ମେଡ଼ିକାଲ ଗଲେ ବୋଇଲେ। ତ ମୁଇଁ ବୋଇଲି ଚେଷ୍ଟା କରିବି ମ୍ୟାଡ଼ାମ ବୋଇଲି। ପାଖେ ଦେଖିଲି କୌଣସି ମେଡ଼ିକାଲ ନେଇ ଥେର୍ ବୋଇଲେ ଫେରିକି ମୁଇଁ ଫେରି ଆସିଲି। ମୁଇଁ ସେନେ 7 ବଜେ ମୋର୍ କାମ ସରିଲା। ସରିଲା ପରେ ମୁଇଁ କହିଲି ମ୍ୟାଡ଼ାମ ମୋତେ ଜର୍ ହଉଛେ, ଯିମି କେଁ ଆଉ କାଲ୍କେ ଟିକେ ନି ଆସିପାରେ ବୋଲିକେ। ମ୍ୟାଡ଼ାମ ବୋଇଲେ ନାଇଁ, ପରଦିନ ପରୀକ୍ଷା ଅଛି ଆଉ ଛୁଟି ନି ହେଇପାରେ ଆଉ ଆସବାର୍କେ ପଡ଼ବା ବୋଇଲେ। ତ ମୁଇଁ ସେନ୍ତା ଜର୍ ଦେହ ଥାଏ ବୋଲେ ଆସି ନି ପାରିଲି। ମ୍ୟାଡ଼ାମ କିଛି ନି ବୁଝିଲେ, ମୋର୍ ଦେହ ଖରାପ ଅଛେ ସେ ବାବଦରେ ଗୋଟେ କଥା ବି ନି କହି, ଖାଲି ଅର୍ଡ଼ର ଉପରେ ଅର୍ଡ଼ର ଦେଇ ଚାଲିଲେ ସେନେ କାମ କରବାର୍ ଲାଗି।
ତ ଆଜି ବି ଛୁଟି ନେଇ ମିଲେ ଆପଣକେ?
ଆଉ ଆଜି ଛୁଟି ନି ଦେ, ସେଥିର୍ଲାଗି ବୋଲି ମୁଇଁ ଆସବାର୍କେ ବାଧ୍ୟ ହେଲି ନିକେ।
ସାଲାଇନ୍।
ସେ ତ ଅଭିଯୋଗ କରୁଛନ୍ ଯେ ମ୍ୟାଡ଼ାମ୍, ସେ ମୁଁ ତ ଛୁଟି ମାଗିଲି, ମୋତେ ମ୍ୟାଡ଼ାମ୍ ଛୁଟି ଦେଲେନି ବୋଲିକିରି ତାମାନେ ସେ ଅଭିଯୋଗ କରୁଛନ୍।
ତ ଛୁଟି ଦେଲେନି ମାନେ ମୁଇଁ ସେଟା ମୋର ପାଖରେ ପ୍ରୁଫ ଅଛି ନା, ସବୁ ରିଟର୍ନ ହେଇଛି, ଭରବାଲ କିଛି ନୁହେଁ।
ହଁ।
ମାନେ ମୋର ପାଖେ ପ୍ରୁଫ ଅଛି, ତ ଫେର ବି ସେ ସେଟା କରବାର ଚାହୁଁଛନ୍, ସେ ସେଟା ବୁଝବାର କଥା।
କହିପାରିବେ କେନ ଟିକେ ବାଇଟ୍ ଟିକେ ମ୍ୟାଡ଼ାମ୍?
ତାଙ୍କର ଉପରେ ଅସୁବିଧା ଆସିଯିବା, କାରଣ ଭରବାଲ ହେଇଥିଲେ ସିନା କିଛି ପ୍ରୁଫ ନାଇଁ ଥିତା, ସବୁ ରିଟର୍ନ ଅଛି।
ହଁ।
ଯେ ସାଲାଇନ୍ ଲଗେଇକରି ଆଇବାଟା ଠିକ୍ ମ୍ୟାଡ଼ାମ୍?
ସେ ସେଟା ସେମାନେ ଜୁନିୟର ଅଛନ୍, ଟିକେ ରୁମରେ ରହୁଛନ୍।
ଯେ ମ୍ୟାଡ଼ାମ୍, ଗୋଟେ ଶିକ୍ଷକଟେ ସାଲାଇନ୍ ଲଗେଇକରି ସ୍କୁଲକେ ଆଇବାରଟା କେତେ ଦୂର ତାମାନେ ଠିକ୍ ମ୍ୟାଡ଼ାମ୍?
ହଁ, ସେଟା ସେ କହିବେ। ଆଜି ତ ଛୁଟି ନା ମାଗିନା ସେ ମତେ, ଆଜିର ଲାଗି ଛୁଟି ନା
ହଁ।
କାଲି ବି ତ ନି ଦେଇ, କାଲି ତାର ମୁଭି ଥିଲା ଆର୍ ଯାଇଛନ୍
ମାଗି ଆଉ ଆଇସନ୍ ସାଲାଇନ୍ ଲଗେଇ କରି।
କାହିଁକି ଛୁଟିକୁ ନେଇ ହୋଇଥିଲା ବିବାଦ? କ'ଣ ପାଇଁ ଅସୁସ୍ଥ ଶିକ୍ଷକଙ୍କୁ ଛୁଟି ଦେଲେ ନାହିଁ ଦାୟିତ୍ୱରେ ଥିବା ପ୍ରିନ୍ସିପାଲ? ଏବେ ଦେଖନ୍ତୁ ଗତକାଲି ମ୍ୟାଡାମ ପ୍ରିନ୍ସିପାଲଙ୍କୁ ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପରେ ଛୁଟି ଆବେଦନ କରିଥିବା ଏ ମେସେଜକୁ। ସ୍ପଷ୍ଟ ଭାବରେ ପ୍ରକାଶ ଲେଖିଥିଲେ, ମୋ ଅଜାଙ୍କ ମୃତ୍ୟୁ ହୋଇଥିବାରୁ ମୁଁ ଅଫିସ କାମ କରିପାରିବି ନାହିଁ, ତେଣୁ ମୋର ଗୋଟିଏ ଦିନର ସିଏଲ୍ ମଞ୍ଜୁର କରାଯାଉ। କିନ୍ତୁ ତୁରନ୍ତ ମ୍ୟାଡାମ ବିଜୟଲକ୍ଷ୍ମୀ ମେସେଜରେ ଉତ୍ତର ଦେଇ ଲେଖିଛନ୍ତି, ଆପଣ ଆଉ ଜଣଙ୍କୁ ଆପଣଙ୍କ କାମ ଦାୟିତ୍ୱ ଦିଅନ୍ତୁ, ନହେଲେ ଆପଣଙ୍କ ଛୁଟି ମଞ୍ଜୁର ହେବ ନାହିଁ। ଯଦି ଏଥିରେ ଖିଲାପ ହେବ କିମ୍ବା କାମରେ ତ୍ରୁଟି ହେବ, ଆପଣ ଏଥିପାଇଁ ଦାୟୀ ହେବେ। ବାସ୍, ଛୁଟି ପରିବର୍ତ୍ତେ ଫାଇଲ ପତ୍ର ଦେଇ ଡିଓ ଅଫିସକୁ ପ୍ରକାଶକୁ ପଠାଇଥିଲେ ପ୍ରିନ୍ସିପାଲ ମ୍ୟାଡାମ। ଅଜାଙ୍କ ଦାହ ସତ୍କାର ଆଧାରରେ ରଖି ଫାଇଲ ନେଇ ଡିଓ ଅଫିସ ଯାଇ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରିଥିଲେ ପ୍ରକାଶ। ଅସୁସ୍ଥ ହେଲା ଶରୀର, ତଥାପି ଛୁଟି ନ ଦେବାରୁ ଶେଷରେ ସାଲାଇନ୍ ଲଗାଇ ସ୍କୁଲ ଆସିଥିଲେ ପ୍ରକାଶ। ହେଲେ ସ୍କୁଲରେ ନଥିଲେ ପ୍ରିନ୍ସିପାଲ ମ୍ୟାଡାମ। ଫୋନରେ କହିଥିଲେ, ମୋର ସ୍କୁଲ ନ ଆସିବା ନେଇ ଯଦି କିଛି ଅଭିଯୋଗ ଅଛି ମୁଁ ଚାକିରି ଛାଡ଼ିଦେବି। କିନ୍ତୁ ଘଟଣାକୁ ନେଇ କ'ଣ କହୁଛନ୍ତି ପାଟଣାଗଡ଼ ବ୍ଲକ ଶିକ୍ଷା ଅଧିକାରୀ, ଶୁଣନ୍ତୁ।
ଦେଖୁନ୍, ସିଏଲ ଟା ଗୋଟେ ରାଇଟ୍ ନୁହେଁ।
ହଁ।
ହେଲା, 2 ନମ୍ବର ଜିନିଷ, ସେ ମତେ ମାଗିଲେ, ମୁଁ କହିଲି ସାର୍ ଆଉ ଜଣେ କେ ଆପଣ କହିଦଉନ୍ ଯେ ସେ କାମ କରିଦେବେ।
ହଁ।
ସେଟା ହେନ୍ତା କାମ ଥିଲା, ସେ ନିଜେ ହିଁ କହିଲେ, ଆଉ କେହି ନାଇଁ ସାର୍, ଆପଣ କରିବେ।
ଆଉ ଜଣେ ବୋଇଲେ କାହାକେ ମ୍ୟାଡ଼ାମ୍ ସେଟା? ଆଉ ଜଣେ କିଏ ସେଟା? ଆଉ ଜଣେ କିଏ?
କେହି ବି ସେ ଆଉ କେନ୍ସି ଷ୍ଟାଫ କେ ଆମର ଭିତରୁ ଯଦି ସେ ବି ଜାଣିଥିଲେ, ସେଟା ଆଉ କେହି କରି ନା ପାରଲେ।
ହଁ। ହଁ। ଆଉ ଗୋଟେ ଆପଣଙ୍କ ନାଁରେ ଅଭିଯୋଗ ହେଉଛି ମ୍ୟାଡ଼ାମ୍ ଯେ ଆପଣ ଠିକ୍ ସମୟରେ ସ୍କୁଲକୁ ଆସୁନାହାନ୍ତି ବୋଲିକିରି ଅଭିଯୋଗ କରୁଛନ୍ତି।
ସେଟା ଆପଣଙ୍କର ମୁଁ ତ ଜବ୍ ଛାଡ଼ବାର୍ ଲାଗି ରେଡି ଅଛି ସାର୍। ମୋର ସେଟା ମାନେ ବି ସେ ଯଦି କରବାର ଚାହୁଁଛନ୍ କରୁନ୍।
ଆମେ ତ ସର୍ଭିସ୍ କରୁଛୁ, ସେବା ଏକା ଦେମୁ। ବିଭିନ୍ନ କଥାରେ ଅଛି ଯେ ଛାଡ଼ ନିଜ କାର୍ଯ୍ୟ କର ରାଜକାର୍ଯ୍ୟ ବୋଲି ଅଛି ଯେ ସାର୍। ତଥାପି ବି ହ୍ୟୁମାନିଟି ବୋଲି ଗୋଟେ ଅଛି, ମାନବିକତା ବୋଲି ଅଛି। ଯଦି ବି କୌଣସି ପ୍ରକାରେ ସେ ଆମର କୌଣସି କର୍ମଚାରୀ ସେ ଯଦି ଅସୁବିଧାରେ ଥାଇକରି ସେ ଆପ୍ଲାଏ କରିଥିଲେ, ଆଉ ସେ ଉଚ୍ଚ ପଦାଧିକାରୀ ଅଧିକାରୀ ଯଦି ତାକୁ ଅଗ୍ରାହ୍ୟ କରିଛନ୍ତି, ଦେଇଥିବେ, ମାନେ ମଞ୍ଜୁର କରିନଥିବେ, ତ ସେଇଟା ତ ଆମେ ତଦାରଖ କରିବୁ ସାର୍। ଯଦି ଏ ପ୍ରକାର ଘଟଣା ଘଟିଥିବ ଆଉ ଯିଏ ଦୋଷୀ ହେଇଥିବ ଏଥିରେ, ଟିଚର୍ ହଉ କିମ୍ବା ସେ ପ୍ରିନ୍ସିପାଲ୍ ହଉ କିମ୍ବା HM ହଉ, ସେ ଆମେ ତଦନ୍ତ ପରେ, ଇନକ୍ୱାରି ପରେ ଦୋଷୀକୁ ଆମେ ନିଶ୍ଚୟ ଯେମିତି ଦେଖିବ ଦେଖାଯିବ ସେ ତାର କେତେ ଅଛି ଆଜ୍ ପର୍ ଟିମ୍ ସାର୍, ତାକୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସାର୍। ମାନବିକତା ଦୃଷ୍ଟିକୋଣରୁ ଯଦି ଜଣେ ସାଲାଇନ୍ ଲଗେଇକରି ଗଲାନ, ସେଇଟା ତ ସିରିୟସ୍ ଅଛି ସାର୍। ତାକୁ ଆମେ ଦେନ୍ ଆଣ୍ଡ there ଆମେ ତାକୁ ମାନେ ସେଠି ମାନେ ଏଲାଉ କରିଦେବାର କଥା ଯେ ନାଇଁ ନାଇଁ, ପ୍ରକୃତରେ ଆପଣଙ୍କର କଣ୍ଡିସନ୍ ଏମିତି ଅଛି, ନାଇଁ ଆପଣ ସତ କହୁଛନ୍ତି ଆଉ ଆପଣ ସିଲ୍ଡରେ ରୁହନ୍ତୁ ବୋଲି ଏଇଟା ହେବା କଥା ସାର୍। ହଁ, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ ସାର୍। ଆମେ ସ୍ୱାସ୍ଥ୍ୟ ଭଲ ରହିଲେ ସିନା ସେ ଚାକିରି କରିପାରିବ ସେ ଟିଚର୍ଟା, ଏଇଟା ବି ଦେଖିବାକୁ ପଡ଼ିବ ସାର୍। କେବଳ ଅଧିକାରୀ ହେଇଦେଲେ ଏବଂ କାର୍ଯ୍ୟ କରିଦେଲେ ତ ହେବ ନାହିଁ, ମାନେ ଶରୀର ଦେଖି ଧର୍ମ କର ବୋଲି କଥାଟି ଅଛି ସାର୍। ତେଣୁକରି ଏଇଟା ଯଦି ଏମିତି ହେଇଥାଏ, ମାନବିକତା ଦୃଷ୍ଟିକୋଣରୁ ଆମେ ତାକୁ ସେଲ୍ ଦେବା କଥା ସାର୍। ହଁ, ଆମେ ନିଶ୍ଚୟ ତଦନ୍ତ କରିବୁ ଆଉ ଏଥିରେ ଯିଏ ଦୋଷୀ ହେଇଥିବ ସେ ନିଶ୍ଚୟ ଦଣ୍ଡ ପାଇବ ସାର୍।
ଛୁଟି ବଦଳରେ ଛାଟ, ମଡେଲ ସ୍କୁଲରେ ମନମାନି, ପ୍ରିନ୍ସିପାଲ ମ୍ୟାଡମଙ୍କ ପାୱାର ଶୋ। ତେଣୁ ଚର୍ଚ୍ଚାରେ ସାଲାଇନ୍ ଲଗାଇ ସ୍କୁଲ ଆସିଲେ ଶିକ୍ଷକ। ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।
ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।